ବାହାରେ ବର୍ଷା ହେଉଥିଲା ତ ଫିଷ୍ଟ କରିବା ପାଇଁ ମନ ହେଲା। ସେଥିପାଇଁ ଏଠି ଟଙ୍କା ଆଦାୟ ହେଇଗଲା। ବୋଉ ଦେଲା 10 ଟଙ୍କା, ମୁଁ ଦେଇଥିଲି 10 ଟଙ୍କା, ରୋଜି ଦେଇଥିଲା 10 ଟଙ୍କା ଆଉ ଲାଷ୍ଟକୁ ଶିଖା ଦେଲା 10 ଟଙ୍କା। ଆମର ହେଇଗଲା 40 ଟଙ୍କା। 40 ଟଙ୍କାରେ ଆମେ କି ଫିଷ୍ଟ କରିବୁ ନା ଇପି। ତ ଶିଖା ଯାଇକି ଇପି ଆଣି ଦେଇଥିଲା। ମୁଁ ଏଠି ସବୁ କଟାକଟି କରି ରେଡ଼ି କରିଦେଇଥିଲି। ସେ କଡ଼େଇରେ ଟିକେ ତେଲ ପକେଇଲା, ଶୁଖିଲା ଲଙ୍କା ପକେଇଲା, ରସୁଣ ପକେଇଲା, ପିଆଜ ପକେଇଲା। ପିଆଜ ଟିକେ ଭାଜିଲା ପରେ ଟମାଟୋ ପକେଇଥିଲା। ତାପରେ ସେଥିରେ ଆଳୁ ପକେଇଥିଲା। ମୋତେ ଆଳୁ ପକେଇକି ଇପି କଲେ ବହୁତ ହି ବଢ଼ିଆ ଲାଗେ। ଆଉ ଶିଖା ଇପି, ପାସ୍ତା, ନୁଡ଼ଲ୍ସ ମସ୍ତ ବନାଏ। କେବେ ତା ହାତରୁ ଖାଇଲେ ଆପଣମାନେ ଜାଣିବେ। ତାପରେ ଟିକେ ଲୁଣ ହଳଦୀ ପକେଇ ଦେଇଥିଲା। ତାକୁ ଭଲସେ ଟିକେ ଭାଜିଲା। ଟିକେ ଭାଜି ହେଇଗଲା ପରେ ଗୋଟେ କ'ଣ ମସଲା ପକେଇଲା, ସେ କି ମସଲା ମୁଁ ଜାଣିନି। ତାପରେ ଟିକେ ସୋୟା ସସ୍ ପକେଇଥିଲା, ଟମାଟୋ ସସ୍ ପକେଇଥିଲା। ଏଠି ଦେଖୁନ, ଇପିକି ସେ ଏମିତି ସାଇଜିକି ରଖେ ଯେମିତି ଫଟୋ ଉଠିବ, ଖିଆ ହେବନି, ତାପରେ ପୁଣି ଥୁଆ ହେବ। ତାପରେ ପାଣି ଦେଇଥିଲା। ପାଣି ଫୁଟିଲା ପରେ ଆମର ଇପି ପକେଇ ଦେଇଥିଲା। ତାପରେ ଇପି ମସଲା ପକେଇଥିଲା। ଟିକେ ସମୟ ଫୁଟିଲା ପରେ ଏଠି ଦେଖୁଛ, ଗରମା ଗରମ ଟିକେ ପିଆଜ ପକେଇକି ଆଣିକି ସର୍ଭ କରିଦେଲା। ଆମେ ତ ପୁରା ଖାଇଦେଲୁ। ମୁଁ ଖାଇଲି ଆଉ ସମସ୍ତେ ଖାଇଲୁ। ମୋ ବୋଉ ଖାଇଲା, ମୋ ମା ଖାଇଲା, ପୁରା ମସ୍ତ ଲାଗିଲା। ଏମିତି କେବେ ଇପି ଫିଷ୍ଟ କର, କେମିତି ଲାଗିଲା?